ଏଥର ଭୁବନେଶ୍ୱରରେ ଆପଣ ଯେଉଁ ସାଧାରଣ ବେଞ୍ଚ ଗୁଡ଼ିକ ରାସ୍ତା କଡ଼ରେ ପଡ଼ୁଥିବାର ଦେଖୁଥିବେ, ଯେଉଁଠି ଆପଣମାନେ ରେଷ୍ଟ ନେଇପାରୁଥିଲେ, ବର୍ତ୍ତମାନ ସମୟରେ କେବଳ ଖରା ବର୍ଷା ନୁହେଁ, ଆପଣ ନିଜ ମୋବାଇଲର ଚାର୍ଜିଂ କରିପାରିବେ, ସେଭଳି ବ୍ୟବସ୍ଥା ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ କରାଯାଇଛି। ବର୍ତ୍ତମାନ ପର୍ଯ୍ୟାୟରେ ଆପଣ ମୁଁ ଯେଉଁଠି ବସିଛି ଦେଖୁଛନ୍ତି, ସେ ହେଉଛି ସ୍ମାର୍ଟ ବେଞ୍ଚ। ସ୍ମାର୍ଟ ବେଞ୍ଚ ଅର୍ଥ ଏଠି ସୋଲାର ସିଷ୍ଟମଟିଏ ଲାଗିଛି। ସୋଲାର ସିଷ୍ଟମରେ ଯାହା ଏନର୍ଜି ଦିନସାରା କନଜର୍ଭ କରାଯିବ ବା ଯାହା ଏନର୍ଜି ବର୍ତ୍ତମାନ ସେ ସଞ୍ଚୟ କରିବ, ତାକୁ ଇନଭର୍ଟରରେ ରଖିବା ପରେ ରାତି ସମୟରେ ଦୁଇଟି ୟୁଜ୍ରେ ଏହା ଲାଗିପାରିବ। ପ୍ରଥମ କଥା ହେଉଛି ଆପଣ ଚାର୍ଜିଂ ପାଇଁ ଏହାକୁ ବ୍ୟବହାର କରିପାରିବେ ବା ଯେଉଁମାନେ ଏଠି ବସୁଛନ୍ତି, ଅପେକ୍ଷା କରିକି ରହୁଛନ୍ତି ବସ୍ ପାଇଁ କିମ୍ବା ଅନ୍ୟ କୌଣସି କାମ ପାଇଁ, ସେମାନେ ଚାର୍ଜିଂ ପାଇଁ ଏ ଜିନିଷଟିକୁ ବ୍ୟବହାର କରିପାରିବେ ଏବଂ ତା ସହିତ ରାତି ସମୟରେ ଲାଇଟ୍ ଜଳିବାର ମଧ୍ୟ ବ୍ୟବସ୍ଥା ରହିଛି। ସାଧାରଣତଃ ଆମେ ଦେଖୁଛନ୍ତି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ବିଭିନ୍ନ ସ୍ଥାନରେ ବସିବା ପାଇଁ, ଅପେକ୍ଷା କରିବା ପାଇଁ ଲୋକଙ୍କ ପାଇଁ ସିମେଣ୍ଟର ବେଞ୍ଚ ଗୁଡ଼ିକ ପ୍ରସ୍ତୁତ କରାଯାଇଛି। କିନ୍ତୁ ପ୍ରଥମ ଥର ପାଇଁ ଏକ୍ସପେରିମେଣ୍ଟାଲ ବା ପରୀକ୍ଷାମୂଳକ ଭାବେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଅର୍ଥାତ୍ ଜନପଥ ରୋଡରେ ଦୁଇଟି ସ୍ଥାନରେ ଏଇଭଳି ବେଞ୍ଚ ରଖାଯାଇଛି ଏବଂ ଏ ବେଞ୍ଚକୁ ଏକ୍ସପେରିମେଣ୍ଟ ହିସାବରେ ନିଆଯାଉଛି। ଏହାପରେ ଧୀରେ ଧୀରେ କଲେଜ ସ୍କୋୟାର ଗୁଡ଼ିକ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଯାହା ଭୁବନେଶ୍ୱରର ରହିଛି, ସେଠି ୟାକୁ ରଖିବା ପାଇଁ ବା ବସେଇବା ପାଇଁ ବ୍ୟବସ୍ଥା କରୁଛି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ। ଯେଉଁମାନେ ଏହାର ବ୍ୟବହାର କରୁଛନ୍ତି, କିଛି ଲୋକ ଆମ ସହିତ ବର୍ତ୍ତମାନ ଅଛନ୍ତି, ଟିକେ ଆଲୋଚନା କରିଦେବା। ଆମେ ଦେଖୁଛୁ ଆପଣ ସେତେବେଳୁ ଏଠି ଅଛନ୍ତି, ବେଞ୍ଚରେ ବସିଛନ୍ତି। ନର୍ମାଲ ବେଞ୍ଚ ଆଉ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ କରାଯାଇଥିବା ଏଇ ସ୍ମାର୍ଟ ବେଞ୍ଚ, ତା ଭିତରେ ଆପଣ ଡିଫରେନ୍ସ କ'ଣ ଦେଖୁଛନ୍ତି ଆଉ କେତେ ବେନିଫିଟେଡ୍ ଏଇଟା?
ଡିଫରେନ୍ସ ଦେଖନ୍ତୁ, ନର୍ମାଲ ବେଞ୍ଚରେ ଆମେ ନର୍ମାଲ ଖାଲି ବସିପାରିବା। ଏଥିରେ ସ୍ମାର୍ଟ ବେଞ୍ଚରେ କ'ଣ ଆପଣ ବସି ବି ପାରିଲେ, ଚାର୍ଜ ବି ବସେଇ ପାରିଲେ, ଖରାରୁ ବି ରକ୍ଷା ପାଇଲେ, ତିନିଟା ଜିନିଷ। ବାକି ସେଇଠି କ'ଣ ଖରା ହେଉଛି, ଆପଣ ସେଠି ବସିପାରିବେନି। ଯଦି ବି ଇଭିନିଂ ଟାଇମ୍ରେ ବସିଲେ ବି କ'ଣ ଏଥିରେ ଲାଇଟ୍ ଲାଗୁଛି, ଗୋଟେ ଭଲ ଜିନିଷ, କିଛି ଖରାପ ନୁହଁ। କିନ୍ତୁ ବେଟର୍ ଥିଙ୍ଗ ସବୁ ଗୁଡ଼ା ଜାଗାରେ ହେଇଗଲେ ଭଲ ଲାଗନ୍ତା ଟିକେ।
ଆଚ୍ଛା, ପ୍ରଥମ ପର୍ଯ୍ୟାୟରେ ଏମାନେ ଦୁଇଟି କରିଛନ୍ତି। ଏବେ ଗୋଟିଏ ଏଇଠି ଜନପଥ ରୋଡରେ ହିଁ ଦୁଇଟି କରାଯାଇଛି, ଏକ୍ସପେରିମେଣ୍ଟାଲ ହିସାବରେ କରାଯାଇଛି।
ଦୁଇଟା ହିଁ ହେଇଛି।
ଆପଣ କ'ଣ ଭାବୁଛନ୍ତି, ଅଧିକା ଜାଗାରେ କରାଯିବା ଦରକାର? ବେସିକାଲି କୋଉ କୋଉ ପଏଣ୍ଟରେ?
ହଁ, ଅଧିକା ଜାଗାରେ ବେସିକାଲି ପଏଣ୍ଟରେ ଦେଖନ୍ତୁ, ଏଇଠି ହେଲା କି ଷ୍ଟେସନ ପାଖରେ ହେଲା, ଆମର କମ୍ପ୍ଲେକ୍ସ ପାଖରେ ହେଲା କି ସପିଂ ମଲ୍ ପାଖରେ ହେଲା, ଯେଉଁଟାକି ମାନେ ପବ୍ଲିକ୍ ଏରିଆ ରୁହନ୍ତି, ମାନେ ପବ୍ଲିକ୍ ଯେଉଁଠି ବେନିଫିଟ୍ ରୁହନ୍ତି। କଲେଜ ପାଖରେ ହେଲା, କାହିଁକିନା RD କଲେଜଟା ପାଖରେ, କଲେଜ ଏଇଟା ପାଖରେ, କଲେଜ ପାଖରେ ହିଁ ହେଇଯାଉଛି। କିନ୍ତୁ କଲେଜ ଫ୍ରଣ୍ଟରେ ହଉ କି ସପିଂ ମଲ୍ ଫ୍ରଣ୍ଟରେ ହଉ, ଏଇସବୁ ଜିନିଷ ଜାଗାରେ ହେଇଗଲେ କିନ୍ତୁ କିଛିଟା ପ୍ରୋବ୍ଲେମ୍ ହେବନି ଚାର୍ଜିଂ ପାଇଁ। ଏବେ ଦେଖନ୍ତୁ, ଓଲା ରାପିଡ଼ୋ ପିଲାମାନେ ଡେଲି ବୁଲୁଛନ୍ତି ମାର୍କେଟରେ, ତାଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ନା, ସେମାନେ ଚାର୍ଜ ବସେଇ ପାରିବେ। ତାଙ୍କ ସବୁ ଜିନିଷର ବେନିଫିଟ୍ ଅଛି, କିନ୍ତୁ ବେଟର୍ ଦରକାର ଥିଲା, ବଟ୍ ହେଇଛି, ଭଲ ହେଇଛି, କିନ୍ତୁ ବଟ୍ ଆଉ ଟିକେ ବେଟର୍ ଫେସିଲିଟିସ୍ରେ ହେଇଗଲା ପରେ।
ଭୁବନେଶ୍ୱର ପାଇଁ ଏଇ ଜିନିଷଟି ଦରକାର ଥିଲା ଆପଣ କହୁଛନ୍ତି? କିଛି ଜାଗା ଆପଣ କହୁଛନ୍ତି ଯେମିତି ଲାଇଟ୍ ଜଳୁନି, ଯୋଉ ଦୁଇଟି ହେଇଛି ଦୁଇଟିରୁ ଗୋଟେ ଜଳୁଛି, ଗୋଟେ
ଦୁଇଟିରୁ ସେପଟଟା ଜଳୁଛି, ଏପଟଟା ଟିକେ ରାତିରେ ପ୍ରୋବ୍ଲେମ୍ ହେଉଛି। ମାନେ ଆଗରୁ ଜଳୁଥିଲା, ବଟ୍ ଏବେ ଟିକେ ବନ୍ଦ ଅଛି ଆଉ।
ଏଇ ଜିନିଷ ଉପରେ ଏଇ ଉପରେ ଟିକେ କାମ କରିବା ଦରକାର।
ହଁ, ସେଇଟା ତ ବେଟର୍।
କିନ୍ତୁ ଆପଣ କହୁଛନ୍ତି ଭୁବନେଶ୍ୱରର ଅଲଗା ଜାଗାରେ ବି ହେଲେ ଭଲ।
ହଁ, ତ ବସଷ୍ଟାଣ୍ଡ ଏରିଆ ହଉ କି ଯେଉଁଠି ବି ଏଇସବୁ ଜିନିଷ ଜାଗାରେ, ଯେଉଁ ପବ୍ଲିକ୍ ଏରିଆରେ ହେଲେ ଜିନିଷଟା ଲୋକ ଫେସିଲିଟିସ୍ଟା ପାଇବେ ଭଲସେ ଆଉ।
ନିଶ୍ଚିତ ଭାବରେ ସବୁଜ ଏନର୍ଜି, ଗ୍ରୀନ୍ ଏନର୍ଜିକୁ ଅଧିକ ଉତ୍ସାହିତ କରିବା ପାଇଁ ଏ ଜିନିଷ କରାଯାଇଛି। କାରଣ ଏଥିରେ ଆପଣ ଦେଖୁଛନ୍ତି ଉପରେ ଯେଉଁ ରହିଛି ସୋଲାର ସିଷ୍ଟମଟି ଲଗାଯାଇଛି, ଦିନସାରା ସୂର୍ଯ୍ୟଙ୍କ କିରଣରୁ ଏହା ଶକ୍ତି ସଂଗ୍ରହ କରିବ ଏବଂ ଶକ୍ତି ସଂଗ୍ରହ କରିବା ପରେ ଏ ଭିତରେ ହିଁ ଗୋଟିଏ ଇନଭର୍ଟରର ବ୍ୟବସ୍ଥା କରାଯାଇଛି ବା ଗୋଟିଏ ସଂଗ୍ରହ କରିକି ରଖିବା ପାଇଁ ବ୍ୟବସ୍ଥା କରାଯାଇଛି, ଯାହା ପରବର୍ତ୍ତୀ ସମୟରେ କନଭର୍ଟେଡ୍ ହେବ ଇଲେକ୍ଟ୍ରିସିଟିକୁ ଏବଂ ଚାର୍ଜିଂ ଆପଣ କରିପାରିବେ, ଯାହା ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଏଠି ଚାର୍ଜିଂ ମଧ୍ୟ ହେଇପାରିବ, ତା ସହିତ ବସିବେ, ଖରା ବର୍ଷାରୁ ରକ୍ଷା ପାଇବା ସହିତ ଏଠି ଚାର୍ଜିଂ ସିଷ୍ଟମ ଏବଂ ରାତି ସମୟରେ ଲାଇଟ୍ର ବ୍ୟବସ୍ଥା ମଧ୍ୟ ହେବ। ତେଣୁ ଇଏ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ବା ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଯେଉଁ ସ୍ମାର୍ଟ ବେଞ୍ଚର ବ୍ୟବସ୍ଥା କରାଯାଇଛି, ଇଏ ଯଦି ଅଧିକ ପଏଣ୍ଟ ଗୁଡ଼ିକ ଯେମିତିକି କଲେଜ ସ୍କୋୟାର ଗୁଡ଼ିକ ରହିଲା, ବସ୍ ଷ୍ଟପ୍ ଗୁଡ଼ିକ ରହିଲା, ଷ୍ଟେସନ ପାଖ ରହିଲା, ଯେଉଁଠି ଲୋକଙ୍କର ନୀତିଦିନ ଯିବା ଆସିବା ରହୁଛି, ଅଧିକ ସଂଖ୍ୟାରେ ରହୁଛି, କଲେଜ ଷ୍ଟୁଡେଣ୍ଟମାନଙ୍କର ଇନଭଲଭମେଣ୍ଟ ରହୁଛି, ତା ସହିତ ଛୋଟମୋଟ କାମ କରୁଥିବା ଅର୍ଥାତ୍ ରାପିଡ଼ୋ ଏବଂ ଅନ୍ୟାନ୍ୟ ଜିନିଷ ଚଲାଉଥିବା ଲୋକଙ୍କ ପାଇଁ ମଧ୍ୟ ଇଏ ଗୋଟିଏ ବଡ଼ ସୁବିଧାଜନକ ଜିନିଷ ହେଇପାରିବ। ତେଣୁ ଆଗକୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ବା ମହାନଗର ନିଗମ ପକ୍ଷରୁ ଅଧିକ ବେଞ୍ଚ ଯଦି ଲଗାଯାଉଛି ବିଭିନ୍ନ ସ୍ଥାନରେ, ତେବେ ଲୋକଙ୍କ ପାଇଁ ଏହା ସୁବିଧା ହେଇପାରିବ। ଭୁବନେଶ୍ୱରରୁ ସୁଶ୍ରୀଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।